ଦେଶରେ 606 କରୋନା ଆକ୍ରାନ୍ତ, 10 ମୃତ। ଓଡ଼ିଶାରେ ଏଯାଏ 2 ଜଣ ଆକ୍ରାନ୍ତ। ରାଜ୍ୟ ବାହାରୁ ଆସିଥିବା 78,000 ଲୋକଙ୍କୁ ନେଇ ବଢ଼ିଲା ଚିନ୍ତା। କରୋନା ମୁକାବିଲା ପାଇଁ ସାମାଜିକ ଦୂରତାକୁ ଗୁରୁତ୍ୱ। ଆଜିଠାରୁ ଜୋରଦାର ହେବ ଚେକିଂ। ଜିନିଷ କିଣିବା ବେଳେ ସଚେତନ ଓ ସତର୍କ ରହିବାକୁ ପରାମର୍ଶ। କରୋନା ପାଇଁ ସୀମା ସିଲ୍। ଓଡ଼ିଶା ଛତିଶଗଡ଼ ସୀମା ସିଲ୍ କଲା ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ। ବାହାର ରାଜ୍ୟର ଗାଡ଼ି ନ ପ୍ରବେଶ କରିବା ଉପରେ ଜିଲ୍ଲାପାଳଙ୍କ ଗୁରୁତ୍ୱ। ଭୁବନେଶ୍ୱର ଏମ୍ସରେ ଆରମ୍ଭ ହେଲା କରୋନା ପରୀକ୍ଷା। ଆପୋଲୋ ହସ୍ପିଟାଲକୁ ମିଳିଲା ଅନୁମତି। ଖୁବ୍ ଶୀଘ୍ର ଓୟୁଏଟି ଓ ଏସ୍ସିବିରେ ବି ହୋଇପାରେ ପରୀକ୍ଷା। ଦିନକୁ 200 ନମୁନା ପରୀକ୍ଷା ଟାର୍ଗେଟ। କଟକଣା ପାଇଁ ଓଡ଼ିଶା ବାହାରେ ଅଟକିଛନ୍ତି ଓଡ଼ିଆ। ସୋମନାଥରେ ଫସିଛନ୍ତି ତୀର୍ଥଯାତ୍ରୀ। ହାଇଦ୍ରାବାଦରୁ ଆସିପାରୁନାହାନ୍ତି ଛାତ୍ରଛାତ୍ରୀ। ସେପଟେ ପଞ୍ଜାବକୁ କିଡନୀ ପ୍ରତିରୋପଣ ପାଇଁ ଯାଇ ଫେରିପାରୁନାହାନ୍ତି ଢେଙ୍କାନାଳର ପରିବାର। ଏବଂ କରୋନାରେ ପ୍ରଭାବିତ ଆର୍ଥିକ ସ୍ଥିତିର ମୁକାବିଲା ପାଇଁ ବଡ଼ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ଘୋଷଣା ହୋଇପାରେ 1.5 ଲକ୍ଷ କୋଟିର ଆର୍ଥିକ ପ୍ୟାକେଜ।